Jagannath, welcome to my channel. ଆଜି ହେଉଛି ଜୁଲାଇ 22, ମୋ ଜନ୍ମଦିନ। ଯେହେତୁ ବୁଧବାର ପଡ଼ୁଛି, ଅଫିସ୍ ତ ଯିବାକୁ ପଡ଼ିବ। ଅଫିସ୍ ଗଲାବେଳକୁ ସେଠି ମୋ ଷ୍ଟାଫ୍, ମୋ ପିଲାମାନେ ସବୁ କେକ୍ ଆଣିକି ସବୁ ପ୍ରିପାରେସନ୍ କରିଛନ୍ତି ସେଲିବ୍ରେସନ୍ ପାଇଁ। ତାପରେ କେକ୍ କାଟିକି ଆମେ ଟିକେ ବର୍ଥଡ଼େ ସେଲିବ୍ରେସନ୍ ମୋର କଲୁ। ବହୁତ ଖୁସି ଲାଗିଲା, ଯାହା ହଉ ସେମାନେ ଏତେ ଆରେଞ୍ଜମେଣ୍ଟ କରିଥିଲେ। ସ୍ନୋ ସ୍ପ୍ରେ ମାରିକି କ'ଣ ଅବସ୍ଥା କରିଛନ୍ତି ଦେଖନ୍ତୁ। ତାପରେ ଟିକେ ସମସ୍ତଙ୍କୁ କେକ୍ ଖୁଆଇଦେଲି। ସବୁ କେକ୍ ଖାଇଲା ପରେ ଟିକେ ଫଟୋ ଉଠେଇଲୁ। ତାପରେ ଫଟୋ ଉଠେଇ ସାରିଲା ପରେ ଆମର ଲଞ୍ଚ ଟାଇମ୍ ହେଇଗଲା। ସମସ୍ତେ ମିଶିକି ଲଞ୍ଚ କଲୁ। ଲଞ୍ଚରେ ଆମର ଥିଲା ଭାତ, ଡାଲି, ଚିକେନ୍, ସାଲାଡ଼, ପାମ୍ପଡ଼। ଲଞ୍ଚ କରି ସାରିଲା ପରେ ଦେଖିଲା ବେଳକୁ ଆମର ଇଭା, ମୋ ଝିଆରୀ, ଗୋଟେ କ୍ୟୁଟ୍ ବର୍ଥଡ଼େ ୱିଶ୍ ଭିଡ଼ିଓ ମୋ ପାଇଁ କରିକି ପଠେଇଥିଲା। ଯେହେତୁ ସେ ଏତେ ଦୂରରେ ରହୁଛି, ତଥାପି ତା ପାଇଁ ମୁଁ ବର୍ଥଡ଼େରେ ତା ଫେଭରେଟ୍ ଡୋନଟ୍ ଆଉ ପେଷ୍ଟ୍ରି ପଠେଇ ଦେଇଥିଲି। ସେ ବହୁତ ଖୁସି। ଏପଟେ ମୁଁ ସନ୍ଧ୍ୟାବେଳେ ଅଫିସରୁ ଯାଇକି ଘରେ ପହଞ୍ଚିଲା ବେଳକୁ ଦିଦି ଗୋଟେ ମୋ ପାଇଁ ଗୋଟେ ବହୁତ ସୁନ୍ଦର କେକ୍ଟେ ପଠେଇଥିଲା। ତାପରେ ମୁଁ ରେଡ଼ି ହେଇକି ସେ କେକ୍ଟାକୁ ମୁଁ କାଟିଲି। କେକ୍ କାଟିକି ଖାଇସାରିଲା ପରେ ଆମେ ବାହାରିଗଲୁ ଡିନର୍ ପାଇଁ। ଡିନର୍ ପାଇଁ ଆମେ ଯାଇଥିଲୁ ଫ୍ଲେଭର୍ସ ହବ୍, ଯେଉଁଟାକି ପୁରୀ ବାଇପାସ୍ ହାଇଟେକ୍ ସ୍କୋୟାର ସତ୍ୟବିହାରରେ ଅଛି। ସେଠିକି ଗଲା ପରେ ମୁଁ ଆଗରୁ ଯେଉଁଠି ଜବ୍ କରୁଥିଲି, ମୋ ପୁରୁଣା ଷ୍ଟାଫ୍ କିଛି ଦେଖାହେଲେ। ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଫଟୋ ଉଠେଇଲୁ କିଛି। ତାପରେ ମୁଁ ଖାଇବା ଅର୍ଡ଼ର କରିଥିଲି। ଫାର୍ଷ୍ଟ ମୁଁ ଅର୍ଡ଼ର କରିଥିଲି ପିଜା ଆଉ ପ୍ରନ୍ 65। ପ୍ରନ୍ 65ର ଟେଷ୍ଟଟା ବହୁତ ହି ଡିଲିସିୟସ୍ ଥିଲା, ବହୁତ ଭଲ ଲାଗୁଥିଲା। ଯେବେ ବି ଯିଏ ଯିବେ, ନିଶ୍ଚୟ ଟ୍ରାଏ କରିବେ। ତାପରେ ଆମ ମେନ୍ କୋର୍ସରେ ବଟର୍ ନାନ୍, ଚିକେନ୍ କଷା ଆଉ ଏଗ୍ ବୁର୍ଜ କରି ଥିଲା। ତାପରେ ମୋ ଏକ୍ସ ଷ୍ଟାଫ୍ ମୋ ବର୍ଥଡ଼େ ପାଇଁ କିଛି ଗିଫ୍ଟସ୍ ମୋତେ ଦେଇଥିଲେ। ବହୁତ ହି ସୁନ୍ଦର ଆମ୍ବିଏନ୍ସ ଥିଲା ସେଇଠି। ଆମେ ଟିକେ ଫଟୋ ଉଠେଇକି ବାହାରି ଗଲୁ।